ପିପିଲିରେ ଓଡ଼ିଆ ପକ୍ଷ 2026 ପାଳନ ଅବସରରେ ରାଜ୍ୟସ୍ତରୀୟ ଲୋକକଳା ପାଇଁ ଦିନଟିଆ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବିଧାୟକ ଆଶ୍ରିତ ପଟ୍ଟନାୟକଙ୍କ ପୌରାହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟର କୋଣ ଅନୁକୋଣରୁ 80 ଗୋଟି ସାଂସ୍କୃତିକ ଦଳର ପ୍ରାୟ 800ରୁ ଉର୍ଦ୍ଧ୍ୱ ଲୋକ କଳାକାରମାନେ ଯୋଗ ଦେଇଥିଲେ। ବିଶେଷ କରି ଲୋକକଳାର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ପିପିଲି ଜବାହର ବିଦ୍ୟାପୀଠ ପରିସରଠାରୁ ଆରମ୍ଭ ହୋଇ ଚାନ୍ଦୁଆ ବଜାର, ହାଟଛକ ଅତିକ୍ରମ କରି ପଦା ପଡ଼ିଆ ପର୍ଯ୍ୟନ୍ତ ଲୋକ କଳାକାରମାନେ ସେମାନଙ୍କର ନିଜ ଅଞ୍ଚଳର ସଂସ୍କୃତି ସହିତ ଜଡ଼ିତ ଥିବା କଳା ପ୍ରଦର୍ଶନ କରିଥିଲେ। ଏଥିରେ ସ୍କୁଲ ସ୍କାଉଟ୍ ଛାତ୍ରଛାତ୍ରୀମାନେ ସାମିଲ ହୋଇଥିବା ବେଳେ ବ୍ଲକ ଓ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କ ସମେତ ରାଜ୍ୟସ୍ତରୀୟ ବିଭାଗୀୟ ଅଧିକାରୀମାନେ ମଧ୍ୟ ସାମିଲ ହୋଇଥିଲେ। ପଦା ପଡ଼ିଆଠାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର, ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ଅତିରିକ୍ତ ଶାସନ ସଚିବ ସ୍ମିତା ମହାନ୍ତି, ଉପନିର୍ଦ୍ଦେଶିକା ସୁଚିସ୍ମିତା ମନ୍ତ୍ରୀ ଯୋଗ ଦେଇଥିଲେ। ତେବେ ଦୂରଦୂରାନ୍ତରୁ ଆସିଥିବା କଳାକାରଙ୍କ ଦ୍ୱାରା ମଞ୍ଚ ଉପରେ ବିଭିନ୍ନ ଲୋକକଳା ପରିବେଷଣ କରାଯାଇଥିବା ବେଳେ ସମସ୍ତେ ମନଭରି ଉପଭୋଗ କରିଥିଲେ। ଏହି ଅବସରରେ ମାଲଖମ୍ବ, ଗୋଟିପୁଅ ଏବଂ ସମ୍ବଲପୁରୀ ନୃତ୍ୟକୁ ପରିବେଷଣ କରାଯାଇଥିଲା।
ଓଡ଼ିଶା ସରକାରଙ୍କ ଦ୍ୱାରା ପାଳନ କରାଯାଉଥିବା ଓଡ଼ିଆ ପକ୍ଷ ଉତ୍କଳ ଦିବସ, ଓଡ଼ିଶା ଦିବସ ଠାରୁ ପଣା ସଂକ୍ରାନ୍ତି, ନୂତନ ବର୍ଷ, ଓଡ଼ିଆ ନବବର୍ଷ ପର୍ଯ୍ୟନ୍ତ ଯେଉଁ ପକ୍ଷ ପାଳନ କରାଯାଉଛି, ଆଜି ଦଶମ ଦିନରେ ଯେଉଁ ଲୋକକଳା ପାଇଁ ଦିନଟିଏ ରହିଥିଲା, ସେହି ପରିପ୍ରେକ୍ଷୀରେ ଆଜି ରାଜ୍ୟସ୍ତରୀୟ ଲୋକକଳା ଦିବସ ପିପିଲି ମାଟିରେ ଆଜି ଅନୁଷ୍ଠିତ ହୋଇଛି। ଏଥିରେ ପାଖାପାଖି ଓଡ଼ିଶାର 30ଟି ଯାକ ଜିଲ୍ଲାରୁ ପାଖାପାଖି 80ରୁ ଉର୍ଦ୍ଧ୍ୱ କଳାକାର ଲୋକକଳା ଆଜି ପିପିଲି ମାଟିରେ, ପିପିଲି ବଜାରରେ ପ୍ରଦର୍ଶିତ ହେଲା। ମୁଁ ସେଥିପାଇଁ ମୋ ଅଞ୍ଚଳବାସୀ ଆଜି ଓଡ଼ିଶାର ସବୁ ଲୋକକଳାକୁ ଦେଖିବାକୁ ସୌଭାଗ୍ୟ ପାଇଲେ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଏବଂ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତିର ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏ କଳାର ମାଟି ପୁରୀ ଜିଲ୍ଲାର ପିପିଲି ମାଟିକି ବାଛିଥିବାରୁ ଏବଂ ଓଡ଼ିଶାର ଲୋକକଳାକୁ ଲୋକଙ୍କର ଦେଖିବାକୁ, ମୋ ପିପିଲି ଲୋକ ଦେଖିବାର ସୌଭାଗ୍ୟ ପାଇଥିବାରୁ ମୁଁ ଅଶେଷ ଧନ୍ୟବାଦ ଦେଉଛି। ଏବଂ ଆଜି ଓଡ଼ିଶାର ଲୋକକଳାକୁ ପିପିଲି ଅଞ୍ଚଳ ଦେଖିବାକୁ ପାଇଲେ ଏବଂ ବହୁତ ଜଲ୍ଦି ଓଡ଼ିଶାର ଆର୍ଟ ଆଣ୍ଡ କ୍ରାଫ୍ଟ, ଯେଉଁ କଥାକୁ ମୁଁ ସବୁବେଳେ କହୁଥିଲି, ପିପିଲି ଟୋଲ୍ ଗେଟ୍ ପାଖରେ ଆପଣ ଦେଖିବେ କ୍ରାଫ୍ଟ ଭିଲେଜ ମାଧ୍ୟମରେ ଓଡ଼ିଶାର ଲୋକକଳାଠୁ ଆରମ୍ଭ କରି କଲଚର, ଖାଦ୍ୟପେୟ, ସବୁ ପ୍ରକାର ଜିନିଷ ଆପଣମାନେ ଆଗାମୀ ଦିନରେ ଓଡ଼ିଶା ସରକାର ପିପିଲିଠାରେ ହବ୍ ତିଆରି ହେବ।
ଆମର 30ଟା ଜିଲ୍ଲାରୁ ଯେଉଁ ଯେଉଁ ସବୁ ଲୋକକଳା ଗୁଡ଼ିକ ଅଛି, ଯେଉଁଟାକି ବିଲୁପ୍ତ ପ୍ରାୟ ହେଇଗଲାଣି, ଏବଂ ତାକୁ ପ୍ରଚାର ପ୍ରସାର କରିବା ପାଇଁ ମାନ୍ୟବର ମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ଯେ ଆମର ଓଡ଼ିଆ ପକ୍ଷ ଭିତରେ ଗୋଟିଏ ଦିନ ପୁରା ଡେଡିକେଟେଡ଼ ହେଇକି ରହିବ ଲୋକକଳା ପାଇଁ। ତ 30ଟା ଜିଲ୍ଲାର ଯାହା ଯାହା ସବୁ ସାଇଜାତଠୁ ଆରମ୍ଭ କରି ମୁଗଲ ତାମସା, ଯେଉଁଗୁଡ଼ା ସବୁ ବିଲୁପ୍ତ ପ୍ରାୟ ହେଇଗଲାଣି, 30ଟା ଜିଲ୍ଲାରୁ ଆମର 800 ଆସିଥିଲେ ଲୋକ କଳାକାର। ଆଉ ସେମାନେ ଆସିକି ନିଜର ଯେଉଁଟା ରୋଡ଼ ଶୋ ପୁରା ପିପିଲି ବଜାର ସାରା ସେମାନେ ପ୍ରଦର୍ଶନ କରିଥିଲେ। ତାର ମେନ୍ ଉଦ୍ଦେଶ୍ୟ ହେଉଛି ଲୋକଲୋଚନକୁ ଆସୁ ଏଇ ଲୋକକଳା ଏବଂ ସେଇଟା କେବଳ ରାଜ୍ୟ ନୁହେଁ, ଜାତୀୟ ନୁହେଁ, ଆନ୍ତର୍ଜାତୀୟ ସ୍ତରକୁ ଯାଉ। ଆଉ ମାନ୍ୟବର ମନ୍ତ୍ରୀ କଳା ଏବଂ ଭାଷା ସାହିତ୍ୟ ସମ୍ବନ୍ଧୀୟ ଯେଉଁ ଯେଉଁ ବିଭାଗ ଗୁଡ଼ିକ ଅଛି, ତା ଉପରେ ଗୁରୁତ୍ୱ ଦେଇକି ଲୋକକଳା ପାଇଁ ଗୋଟିଏ ସ୍ପେସିଫିକ୍ ଡେ ରଖିଥିଲେ, ଗୋଟିଏ ପର୍ଟିକୁଲାର ଦିନ, ଯେଉଁଥିରେ ଏମାନଙ୍କ ପାଇଁ ପ୍ରୋତ୍ସାହନ ଦେବା ପାଇଁ ଏବଂ ଲୋକଲୋଚନକୁ ଆଣିବା ପାଇଁ। ଏମିତି ବହୁତ ଗୁଡ଼ା ଅଛି ଯେଉଁଗୁଡ଼ାକି ପ୍ରାୟ ସାଧାରଣ ଲୋକ ଜାଣନ୍ତିନି। ଆଜି ଆପଣ ଦେଖିଥିବେ, ଯେତେବେଳେ ପିପିଲିରେ ରୋଡ଼ ଶୋ ହେଉଥିଲା, ସବୁ ଏକଦମ ନୂଆ ଭଳିଆ ଆମକୁ ଲାଗିଲା, ଯେଉଁଟାକି ଆମର ଓଡ଼ିଶାର ଗର୍ବ ଆଉ ଗୌରବ। ଆମେ ନିଜେ ଓଡ଼ିଶାରେ ରହିକି ବି ଏଗୁଡ଼ା ଆମେ ଜାଣିନଥିଲେ। ତେଣୁକରି ସରକାରଙ୍କର ଏଇଟା ଓଡ଼ିଆ ଅସ୍ମିତା ପ୍ରତି ଏ ଗୋଟେ ବହୁତ ସିନସିୟର ଆଉ ଗୋଟେ ମାନେ ଡେଡିକେଟେଡ୍ ପ୍ରୟାସ, ଯେଉଁଟା କେବଳ ଯେ ଦିବସରେ ନୁହେଁ, ଲଗାତାର ବର୍ଷ ସାରା ଆମର ଲୋକକଳା ରିଲେଟେଡ୍ ଯାହା ଯାହା ପ୍ରୋଗ୍ରାମ ସେଟା ଚାଲୁ ରହେ ଆମ ଭାଷା ସାହିତ୍ୟ ସଂସ୍କୃତି ବିଭାଗ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।